ହେଭି ବର୍ଷା ଭିତରେ ଆଜି ଆମେ ଯାଇଥିଲୁ କଟକ ଭିଜିଟ୍। ଆଉ ଭିଜିଟ୍ ସାରି ଫେରିଲା ବେଳକୁ ଆମର ପେଣ୍ଠକଟା ସାଇଡ଼୍ରେ ନଖରା ପାଖରେ ପୂର୍ବରୁ ଗୋଟେ ହୋଟେଲ, ସୋମନାଥ ବୋଲି ଗୋଟେ ହୋଟେଲ ଥିଲା। ବହୁତ ଛୋଟ ହୋଟେଲଟିଏ ଆଉ ବହୁତ ବଢ଼ିଆ ଖାଇବା, ବିନା ପିଆଜ ରସୁଣରେ ମିଲ୍। ଆଉ ଆଜବେଷ୍ଟରେ ଘର, ଛୋଟିଆ କୁଡ଼ିଆଟିଏ, ବାପା ପୁଅ ମିଶି ରାନ୍ଧୁଥିଲେ। ବହୁତ ବଢ଼ିଆ, ତାଙ୍କ ବ୍ୟବହାର ଆଚରଣ ଦେଖିଲେ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଦୁଇ ଚାରିଟା ଟେବୁଲ୍ ପଡ଼ିଛି। ଇଏ ତାଙ୍କ ପୁଅ। ବହୁତ ବଢ଼ିଆ ନିରାମିଷରେ ଖାଇବା। ଆମେ ବସି ପଡ଼ିଲୁ ଚେୟାରରେ ଏବଂ ମଗେଇଥିଲୁ ଗୋଟେ ସାଧା ମିଲ୍ସ। ଆସିଗଲା ଆମର ସାଧା ମିଲ୍ସ। ଏଥିରେ ଭାତ, ଡାଲମା ଆଉ ଏଇଟା ବେସନ ତରକାରୀ ସହିତ ଗୋଟେ ବାଇଗଣ ଭଜା, ଖଟା ଆଉ ପାମ୍ପଡ଼। ଇଏ ହେଉଛି ଆମର ମିଲ୍ସ। ଆଉ ଗୋଟେ ମଗେଇଥିଲୁ ଦହିବରା। ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ଏବଂ ଆମେ ଖାଇବା ଷ୍ଟାର୍ଟ କରିଥିଲୁ। ବହୁତ ବଢ଼ିଆ ଥିଲା। ଡାଲମା ତ ବହୁତ ବଢ଼ିଆ ଥିଲା। ଡାଲମା ପୁରା ଗରମା ଗରମ ଡାଲମା, ଯାହାକୁ ଆମେ କହୁଛେ ଦେଶୀରେ ପୁରା ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ପୁରା ଅଲଗା ପ୍ରକାର। ଏଇ ସବୁ ଫୁଡ଼୍ ବ୍ଲଗର୍ମାନଙ୍କୁ ମୋର ରିକ୍ୱେଷ୍ଟ, ଏଠି ଥରେ ଯାଆନ୍ତୁ। ଆଉ ବାପା ପୁଅ ମିଶିକି କରୁଛନ୍ତି। ବହୁତ ଛୋଟ ହୋଟେଲଟିଏ ଆଉ ଖାଇବା ତ ଜବରଦସ୍ତ। ୱାଓ! ଏଇ ସେଇଠି ଛୋଟିଆ ହୋଟେଲରେ ସେ ମଉସା ବି ଆସିଛନ୍ତି। ଛୋଟ ହୋଟେଲ ହେଲେ ବି ଟେଷ୍ଟ ଜବରଦସ୍ତ।